10 ଦଫା ଦାବିକୁ ନେଇ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ ଦୀର୍ଘ 6 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଓଲା କ୍ୟାବ୍ର ଚାଳକମାନେ। କମ୍ପାନୀର ମନମୁଖୀ କାର୍ଯ୍ୟଧାରା ଓ ନିୟମ ବିରୁଦ୍ଧରେ ପ୍ରତିବାଦ ଜଣାଇ ଆନ୍ଦୋଳନକାରୀ ଓହ୍ଲାଇଛନ୍ତି ରାଜରାସ୍ତାକୁ।
ମୋ ନାଁ ହେଉଛି ସତ୍ୟମ ସିଂ ଆଉ ଗୋଟେ ଆସୋସିଏସନର ମୁଁ ମେମ୍ବର। ଆମେ ଯାଇଥିଲୁ ଓଲା ଅଫିସରେ। ଆପଣ ଦେଖୁଥିବେ, ଆମକୁ 29 ତାରିଖ ଦିନଠୁ ଆମେ ଦେଇଛୁ ତାଙ୍କୁ, ରିସିଭ୍ କପି ଆଣିଛୁ। ତାଙ୍କୁ ଆମେ ଦୁଃଖ ଜଣାଇଥିଲୁ, ଆସିକି ଆମ ପାଖରେ ବସନ୍ତୁ, ଆମ କଥା ଶୁଣନ୍ତୁ, ଆମ ଯାହା ଡିମାଣ୍ଡ ଅଛି ଆପଣମାନେ ଦେଖନ୍ତୁ, ଆମ କେତେଟା ସଲ୍ଭ କରିପାରିବ କରନ୍ତୁ। କିନ୍ତୁ ଆମ କଥା କେହି ଶୁଣିଲେନି ଆଜି ପର୍ଯ୍ୟନ୍ତ। ଆମେ ଆଜି 6 ଦିନ ହେଇଗଲା ଆମେ ଭୋକ ଉପାସ ମରୁଛୁ। ଭାଇମାନେ କେତେଟା ମେଡ଼ିକାଲ ଯାଇ ପହଞ୍ଚିଲେଣି, ତଥାପି କେହି ଶୁଣୁନାହାନ୍ତି। ସମସ୍ତ ପାଖରେ କମିଶନରରୁ ନେଇକି ଏଇ ଯେଉଁ ଆମର MLA ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆଯାଇଛି। ତଥାପି ଆଜି ପର୍ଯ୍ୟନ୍ତ ଆମ କଥା କେହି ଶୁଣିବା ପାଇଁ ଆସୁନାହାନ୍ତି। ଆମେ ଆଜି 6 ଦିନ ହେଇଗଲା ଭୋକ ଉପାସରେ ମରୁଛୁ, କେମିତି ଅଛୁ କେହି ଆସିନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭାଇମାନେ ଏକାଠି ହେଇଛନ୍ତି, ଯଦି ଆମ କଥା ଓଲା ଅଫିସ ନ ଶୁଣେ ତାହେଲେ ଓଲା ଦାୟୀ ହେବ। ଆମେ ରାଜରାସ୍ତାରେ ଓହ୍ଲାଇବୁ, NH ଜାମ୍ କରିବୁ, ଓଲା ଅଫିସ ଘେରାଉ କରିବୁ, ସେଟା ଓଲା ଦାୟୀ ହେବ। କାହିଁକିନା ଆମେ 29 ତାରିଖ ତାଙ୍କୁ ଆଣିଛୁ, 29 ତାରିଖ ଦିନରୁ ଦେଲୁନି, ରିସିଭ୍ କପି ବି ଆଣିଛୁ, ସେମାନେ ଆମ କଥା ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।
ମୋ ନାଁ ହେଲା ଯଦୁରଣା। ମୁଁ ଓଲା କ୍ୟାବ୍ରେ ଚଲେଇଲିଣି ଗାଡ଼ି ବର୍ଷେ 4 ମାସ। ଆମର ବହୁତ ଭଲ ଚାଲିଥିଲା। ବର୍ତ୍ତମାନ କମ୍ପାନୀ 6 ମାସ ହେଲାଣି ତା ମନମୁଖୀ ଶାସନ ଚଲେଇଛି। ଆମକୁ କୌଣସି ପ୍ରକାର ସୁବିଧା ଦେଉନି। 18 ଘଣ୍ଟା ଖଟିଲେ ଆମେ 200 ଟଙ୍କା ପାଉଛୁ, ଆଉ କିଛି ବି ଆମକୁ ସୁବିଧା ଦେଉନି। ଧର ଏବେ ବାତ୍ୟା ହେଇଥିଲା, ତା ମନ ଇଚ୍ଛା ଇଏ କଲା, ନେଟୱାର୍କ ଫେଟୱାର୍କ ନ ରହିଲା, ପିଲାଙ୍କ ଉପରେ ନେଗେଟିଭ୍ ବି ନଦୀ ଦେଇ ଚାଲିଲା। ଆଉ ତା ଦେହରେ ଫେରେ ମୋର ଭାଇମାନେ ଆମେ ସବୁ ବସିକି 6 ଦିନ ହେଲା ଏଇଠି ବସିଛୁ। ବସିବା ଭିତରେ 3 ଜଣ ଯାଇକି ହସ୍ପିଟାଲରେ ଅଲରେଡ଼ି ପହଞ୍ଚି ସାରିଲେଣି। ଓଲା କମ୍ପାନୀକୁ ଯେତେ ଥର ଖବର ଦିଆଯାଉଛି, ସେମାନେ କେହି ଏଠିକି ଆସୁନାହାନ୍ତି। ସେ ଗୋଟିଏ କଥା କହୁଛନ୍ତି, ତୁମ ହାତରେ କ'ଣ ହେଉଛି ତୁମେ କରିଦିଅ, ଆମେ କିଛି ତୁମକୁ ଇଏ କରିବୁନୁ, ତୁମେ ଯେଉଁଠିକି ଯାଉଛ ଯାଅ, ଯେଉଁ ସରକାର ପାଖକୁ ଯାଉଛ ଯାଅ, ଆମର କେହି କିଛି କରିପାରିବେନି, ଏହା ହିଁ ସେମାନେ କହୁଛନ୍ତି। ବର୍ତ୍ତମାନ ଆମେ ଏଇନେ କ'ଣ କରିବୁ? ଆପଣମାନଙ୍କ ସହାୟତାରେ ଆମେ କିଛି ଉପକୃତ ହେବାକୁ ଚାହୁଁଛୁ। ଆପଣମାନେ ଲାଗିଲେ କିଛି ଏହାର ସମାଧାନ କରିପାରିବେ।
ସେମାନଙ୍କର ବିଭିନ୍ନ ଦାବିଗୁଡ଼ିକ ସମାଧାନ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ଦରକାର ପଡ଼ିଲେ ଚକା ଜାମ୍ କରାଯିବ ବୋଲି କହିଛନ୍ତି କର୍ମୀମାନେ।